ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଛାତ ଭୁଶୁଡ଼ିବା ଯୋଗୁଁ ଜଣେ ଶ୍ରମିକର ମୃତ୍ୟୁ ଘଟିଛି। କ୍ଷତିପୂରଣ ବାବଦରେ 20 ଲକ୍ଷ ଟଙ୍କା ଦାବି କରିଛନ୍ତି ପରିବାର ଲୋକେ। ସୂଚନା ପ୍ରକାରେ ବିମାନ ବନ୍ଦର ଛାତ ଭୁଶୁଡ଼ି ବଡ଼ମା ଅଞ୍ଚଳର ଶ୍ରମିକ ଅନ୍ତର୍ଯାମୀ ଗୁରୁଙ୍କ ମୃତ୍ୟୁ ହୋଇଛି। ଭାଙ୍ଗି ଯାଇଥିବା ଛାତ ତଳେ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଫସି ରହିବାରୁ ଶ୍ରମିକ ଜଣଙ୍କର ମୃତ୍ୟୁ ହୋଇଛି। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଓଡ଼ିଶାର 29 ଜଣ ପୋଲିସ କର୍ମଚାରୀ ତିନୋଟି ବର୍ଗରେ ପଦକ ପାଇବାକୁ ମନୋନୀତ ହୋଇଛନ୍ତି। ରାଷ୍ଟ୍ରପତି ଭବନରୁ ମନୋନୀତ ପୋଲିସ କର୍ମଚାରୀଙ୍କ ତାଲିକା ପ୍ରକାଶ ପାଇଛି। ଏହି 29 ଜଣଙ୍କ ମଧ୍ୟରେ 2 ଜଣଙ୍କ ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ପଦକ ପାଇବାକୁ ଥିବା ବେଳେ 16 ଜଣଙ୍କୁ ପୋଲିସ ସାହସିକତା ପଦକ ଓ 11 ଜଣଙ୍କୁ ଉଲ୍ଲେଖନୀୟ ସେବା ପାଇଁ ମନୋନୀତ କରାଯାଇଛି। କଟକ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ମେଡିକାଲ କଲେଜ ଏସ୍ସିବି ହେବ ବିଶ୍ୱସ୍ତରୀୟ ମେଡିକାଲ। ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ ପୁନର୍ବାସ ଥଇଥାନ ସହାୟତା ପ୍ୟାକେଜକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁରୀ ଦେଇଛନ୍ତି। ସ୍ଥାୟୀ ଘର, ଦୋକାନ, ଅନଧିକୃତ ଓ ଉଠା ଦୋକାନ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପୁରୀ ଜିଲ୍ଲା ପିପିଲି ଥାନା ଅନ୍ତର୍ଗତ ଦାଣ୍ଡ ମୁକୁନ୍ଦପୁର ନିକଟରେ ଆଜି ସକାଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଅଟୋ ସହ ସ୍କୁଟିଟି ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 2 ଜଣ ସ୍କୁଲ ଶିକ୍ଷୟିତ୍ରୀଙ୍କର ମୃତ୍ୟୁ ଘଟିଛି। ସେମାନେ ହେଲେ ସ୍ନେହଲତା ସାହୁ ଓ ଶୁଭଲକ୍ଷ୍ମୀ ପରିଡ଼ା। ସେମାନେ ସ୍ଥାନୀୟ ପୀତବାସ ୟୁଜିଏମ୍ ସ୍କୁଲର ଶିକ୍ଷୟିତ୍ରୀ ବୋଲି ସୂଚନାରୁ ଜଣାପଡ଼ିଛି। ଆଜି ରାଜ୍ୟରେ ଶୀତର ଲହରୀ ଅନୁଭୂତ ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନୁଗୁଳ, ସୋନପୁର, ଝାରସୁଗୁଡ଼ା, ଦେବଗଡ଼, ବଲାଙ୍ଗୀର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 27 ଯାଏ ପାଣିପାଗ ଶୁଖିଲା ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସେହିପରି ଆସନ୍ତା 28 ଏବଂ 29ରେ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। ନିର୍ଭୟା ଦୁଷ୍କର୍ମ ମାମଲାର ଦୋଷୀ ସାବ୍ୟସ୍ତ ହୋଇଥିବା ମୁକେଶ ସିଂର ରାଜକ୍ଷମା ଖାରଜ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛି ଦୁଷ୍କର୍ମ ମାମଲାର ଅନ୍ୟତମ ଦୋଷୀ ମୁକେଶ ସିଂ। ସୁପ୍ରିମକୋର୍ଟ ଆସନ୍ତା 27ରେ ଏହା ଶୁଣାଣି କରିବେ ବୋଲି ଜଣାପଡ଼ିଛି। କେରଳ ଓ ପଞ୍ଜାବ ପରେ ଆଜି ରାଜସ୍ଥାନ ବିଧାନସଭାରେ ନାଗରିକତା ସଂଶୋଧନ ଆଇନ ବିରୋଧରେ ଏକ ସଂକଳ୍ପ ପାରିତ ହୋଇଛି। ଦେଶର ତୃତୀୟ ରାଜ୍ୟ ଭାବରେ ରାଜସ୍ଥାନ ସିଏଏ ବିରୋଧରେ ବିଧାନସଭା ସଂକଳ୍ପ ପାରିତ କରିଛି। ଏହି ସଂକଳ୍ପ ପାରିତ ହେବା ସମୟରେ ବିରୋଧୀ ବିଜେପି ବିଧାୟକମାନେ ଗେହଲଟ ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ। ସାଧାରଣତନ୍ତ୍ର ଦିବସ ଜାତୀୟ ପ୍ୟାରେଡରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଅଂଶଗ୍ରହଣ କରୁଛି ସିଆରପିଏଫର ଅଲ୍ ୱିମେନ୍ ବାଇକର୍ସ କଣ୍ଟିଜେଣ୍ଟ ବା ସମସ୍ତ ମହିଳା ଥିବା କଣ୍ଟିଜେଣ୍ଟ। ସିଆରପିଏଫ ସ୍ୱତନ୍ତ୍ର ଦଙ୍ଗା ନିୟନ୍ତ୍ରଣ unit rapid action force inspector ସୀମା ନାଗଙ୍କ ନେତୃତ୍ୱରେ ଏହି ବାଇକ୍ସ କଣ୍ଟିଜେଣ୍ଟ 65 ଜଣ ମହିଳା ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣ ଓଡ଼ିଆ ମହିଳା ସାମିଲ ହୋଇଛନ୍ତି। ସେମାନେ ହେଲେ ଢେଙ୍କାନାଳର ପ୍ରିୟଦର୍ଶିନୀ ଓ କେନ୍ଦ୍ରାପଡ଼ାର ପ୍ରତିମା ବେହେରା। କରୋନା ଭାଇରସ ଦିନକୁ ଦିନ ଭୟଙ୍କର ରୂପ ଧାରଣ କରୁଛି। ଏଥିରେ ବର୍ତ୍ତମାନ ସୁଦ୍ଧା 41 ଜଣ ମୃତ୍ୟୁ ହୋଇସାରିଲେଣି। ତେବେ ଏହି ଭାଇରସରେ ଭାରତରେ ମଧ୍ୟ ବହୁ ଲୋକ ଆକ୍ରାନ୍ତ ହୋଇଥିବା ଅନୁମାନ କରାଯାଉଛି। ଏହି ରୋଗର ମୁକାବିଲା ପାଇଁ ଆଜି ଆଡଭାଇଜରୀ ଜାରି କରିଛନ୍ତି ରାଜ୍ୟ ସରକାର। ଏଥିସହ ରାଜ୍ୟର ବିଭିନ୍ନ ପ୍ରମୁଖ ହସ୍ପିଟାଲକୁ ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖିଛି। ଏବଂ ରଥଯାତ୍ରା ପାଇଁ ପୁରୀରେ ରଥ କାଠ ପହଞ୍ଚିଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବନଖଣ୍ଡରୁ ଦୁଇଟି ଟ୍ରକରେ 53 ଖଣ୍ଡ ଧଉରା ଓ ଅସନ କାଠ ଆସି ପୁରୀରେ ପହଞ୍ଚିଛି। 20 ଫୁଟ ଲମ୍ବର 19ଟି କାଠ ମଧ୍ୟରୁ ଅସନ 11ଟି ଓ ଧଉରା 8ଟି ଥିବାବେଳେ 12 ଫୁଟ ଲମ୍ବର ବହୁତ କାଠ ଆସିଛି। ଶ୍ରୀପଞ୍ଚମୀ ଦିନ ରଥ ଖଳାରେ କାଠ ଚିରାଯାଇ ଅନୁକୂଳ ହେବ। ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।